ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, ଏମିତି କେଉଁ ଜୀବ ଅଛି ଯେ ନିଜର ମରିବା କଥା ଆଗୁଆ ଜାଣିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ବିଛା ଆଣ୍ଡ ଅପସନ୍ ଡି ହେଉଛି ବୁଢ଼ିଆଣୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଛା। କୋଶ୍ଚିନ୍ ନମ୍ବର 2, ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ କେଉଁଟି ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷ ଆଣ୍ଡ ଅପସନ୍ ଡି ହେଉଛି ଆମେରିକା। ଏହାର ରାଇଟ୍ ଆନ୍ସରଟି ହେଉଛି option D America. Question number 3, ସବୁଠାରୁ ଜଲ୍ଦି ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ ନିମ, ଅପସନ୍ ବି ତୁଳସୀ, ଅପସନ୍ ସି ବାଉଁଶ ଆଣ୍ଡ ଅପସନ୍ ଡି ହେଉଛି ଆମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବାଉଁଶ। କୋଶ୍ଚିନ୍ ନମ୍ବର 4, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲିଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ଆମେରିକା, ଅପସନ୍ ବି ହେଉଛି Japan, option C Bharat and option D ହେଉଛି ଚୀନ। ତ ଏହାର ସଠିକ୍ ଆନ୍ସରଟି ହେଉଛି option B Japan. Question number 5, ଏମିତି କେଉଁ ପକ୍ଷୀ ଯେ ଆଗକୁ ଏବଂ ପଛକୁ ମଧ୍ୟ ଉଡ଼ିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି କୋଇଲି ଆଣ୍ଡ ଅପସନ୍ ଡି ହେଉଛି ହୁମିଂ ବାର୍ଡ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହୁମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବର୍ଷ ସାରା ବର୍ଷା ହୋଇଥାଏ? Option A Germany, option B Congo, option C Iraq and option D ହେଉଛି ଭାରତ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସରଟି ହେଉଛି option B Congo. Question number 7, ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ରାସ୍ତା ଦେଖିବାକୁ ମିଳେ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ଅପସନ୍ ବି Paschimbanga, option C Punjab and option D ହେଉଛି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି option D Maharashtra. Next question, question number 8, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ? Option A Andhra Pradesh, option B Uttarakhand, option C Jharkhand and option D ହେଉଛି ରାଜସ୍ଥାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି option C Jharkhand. Question number 9, ପ୍ରତିଦିନ କାକୁଡ଼ି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହଇଜା, ଅପସନ୍ ସି ମୋଟାପଣ ଆଣ୍ଡ ଅପସନ୍ ଡି ହେଉଛି ଡାଇବେଟିସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୋଟାପଣ। Next question, question number 10, Virat Kohli କେଉଁ ଜାତିର ଅଟନ୍ତି? ଅପସନ୍ ଏ ଧୋବା, ଅପସନ୍ ବି ଚେମାର, ଅପସନ୍ ସି କ୍ଷତ୍ରିୟ ଆଣ୍ଡ ଅପସନ୍ ଡି ହେଉଛି କେଉଟ।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କ୍ଷତ୍ରିୟ। କୋଶ୍ଚିନ୍ ନମ୍ବର 11, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 20, option B 18, option C 25 and option D ହେଉଛି 21। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 21। କୋଶ୍ଚିନ୍ ନମ୍ବର 12, ମାନଚିତ୍ରରେ ନଦୀଗୁଡ଼ିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଅପସନ୍ ଏ କଳା, ଅପସନ୍ ବି ହଳଦିଆ, ଅପସନ୍ ସି ଧଳା ଆଣ୍ଡ ଅପସନ୍ ଡି ହେଉଛି ନୀଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନୀଳ। ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? Option A Padma Vibhushan, option B Bharat Ratna, option C Padmashri and option D ହେଉଛି ଅର୍ଜୁନ ପୁରସ୍କାର। ଏହାର ସଠିକ୍ ଆନ୍ସରଟି ହେଉଛି option B Bharat Ratna. Question number 14, ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 112ଟି, ଅପସନ୍ ବି 121ଟି, ଅପସନ୍ ସି 100ଟି ଆଣ୍ଡ ଅପସନ୍ ଡି ହେଉଛି 120ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 121ଟି। କୋଶ୍ଚିନ୍ ନମ୍ବର 15, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Pakistan, option B Qatar, option C Bharat and option D ହେଉଛି ଚୀନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି option B Qatar. Question number 16, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Japan, option B England, option C America and option D ହେଉଛି ଭାରତ। ଏହାର ରାଇଟ୍ ଆନ୍ସରଟି ହେଉଛି option C America. Question number 17, GST ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2017 ମସିହା, ଅପସନ୍ ବି 2016 ମସିହା, ଅପସନ୍ ସି 2015 ମସିହା ଆଣ୍ଡ ଅପସନ୍ ଡି ହେଉଛି 2018 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2017 ମସିହା। କୋଶ୍ଚିନ୍ ନମ୍ବର 18, 1 କିଲୋ କପାରୁ କେତେ ଗ୍ରାମ କାର୍ବନ ବାହାରେ? Option A 100 gram, option B 200 gram, option C 300 gram and option D ହେଉଛି 400 ଗ୍ରାମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି option B 200 gram. Question number 19, କେଉଁ ପରିବା ଖାଇଲେ ଦେହରୁ ଜଳୀୟ ଅଂଶ କମି ନଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି କଲରା, ଅପସନ୍ ସି ଗାଜର ଆଣ୍ଡ ଅପସନ୍ ଡି ହେଉଛି ଟମାଟୋ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାକୁଡ଼ି। କୋଶ୍ଚିନ୍ ନମ୍ବର 20, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Suna Panjuri, option B Dora, option C Sita Bibaha and option D Babul. ତ ଫ୍ରେଣ୍ଡ, ସମୟ ଏଠି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।